ଜୟ ହିନ୍ଦ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଆପଣମାନେ ଜାଣିସାରିଛନ୍ତି ଯେ ଜୁନିୟର ଟିଚରର ଆପଣଙ୍କର ସମସ୍ତ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିଯାଇଅଛି, ବୋଥ୍ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀର। ତ ଯେଉଁ ପ୍ରାଇମେରୀ ରହିଛି ଆପଣଙ୍କର 20 ତାରିଖରେ ଏବଂ ଅପର ପ୍ରାଇମେରୀର ଡିଭି ରହିଛି ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି ଆପଣଙ୍କର 22 ତାରିଖରେ। ସମସ୍ତଙ୍କର ଯେଉଁ ଜିଲ୍ଲା ରହିଛି, ଜିଲ୍ଲାର ହେଡ଼କ୍ୱାର୍ଟରରେ ହେବ। କିନ୍ତୁ ଏଥିରେ ଜାଣିବାର କଥା କ'ଣ ଅଛି ନା, ଓସେପା ଏଠାରେ ମେନସନ୍ କରିଛି ଯେ ସମସ୍ତଙ୍କୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ। କାହିଁକି ନା ଅଲରେଡ଼ି ପୂର୍ବରୁ ଗୋଟିଏ ଥର ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଥିଲା। ପୂର୍ବରୁ ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ସେ ଅନୁସାରେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ହୋଇଥିଲା। ତ ସେଥି ନିମନ୍ତେ ଆପଣଙ୍କୁ ଏବେ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ। ଦେଖିପାରିବେ, ଏଠାରେ ଲେଖା ବି ଅଛି ତାହା। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। 21/1/2024ରେ ଏବଂ 20/1, 20 ଏବଂ 21 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଜାନୁଆରୀ ମାସରେ ଅଲରେଡ଼ି ହୋଇସାରିଥିଲା, କିନ୍ତୁ କୋର୍ଟ କେସ୍ ଯୋଗୁଁ ଏହା ରହିଯାଇଥିଲା। ତ ଏମାନଙ୍କୁ ଆଉଥରେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ। ଏଠାରେ ସେ ଲେଖିଛନ୍ତି, ମେନସନ୍ ବି କରାହେଇଛି ଯେ need not to attend the document verification again। ତ ଆପଣଙ୍କୁ ପୁଣି ଥରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ। ତ ଯେଉଁମାନେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ସେମାନେ ଯିବା ଦରକାର ନାହିଁ। କେଉଁମାନେ ଯିବେ ନା, ଯେଉଁମାନଙ୍କର ଫଲ୍ସ ଡକୁମେଣ୍ଟ ଥିଲା କିମ୍ବା ଯେଉଁମାନେ ରିଜେକ୍ଟ ହୋଇଯାଇଥିଲେ କିଛି ଡକୁମେଣ୍ଟ ଅଭାବରୁ, ତ ସେମାନେ ଯିବେ ହିଁ ଡକୁମେଣ୍ଟ ଭେରିଫିକେସନ୍ କରିବା ନିମନ୍ତେ। ତ ସମସ୍ତଙ୍କୁ ଯିବା ଦରକାର ନାହିଁ। ଯେଉଁମାନେ ଡକୁମେଣ୍ଟ ତ୍ରୁଟି ଥିଲା କିମ୍ବା କୌଣସି କାରଣରୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ନାଁ କଟିଯାଇଥିଲା, ସେମାନେ ହିଁ ଆପଣ ଯିବେ। ଏଠାରେ ଲେଖା ବି ଅଛି, ଆପଣ ଦେଖିପାରିବେ। ତ ସମସ୍ତଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଯିବା ଦରକାର ନାହିଁ। ଏହାପରେ ଦେଖିପାରିବା ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ, ତାହା ଉପରେ ମଧ୍ୟ ଲେଖା ଅଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ କହିଦେଇଥିଲି, ଆପଣ କ୍ୟାଟେଗୋରୀ 1 ଆପଣଙ୍କର 20 ତାରିଖ ଏବଂ କ୍ୟାଟେଗୋରୀ 2ର ଆପଣଙ୍କର 22 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଯେଉଁମାନେ ଫଲ୍ସ ଡାଟା ଦେଇଛନ୍ତି କିମ୍ବା ଆପଣଙ୍କ ଡକୁମେଣ୍ଟ ଅଭାବ ଅଛି, ଆପଣ କ୍ୱାଲିଫାଇ ନାହାନ୍ତି ସେହି ପୋଷ୍ଟ ନିମନ୍ତେ, ତ ଆପଣ ଦୟାକରି ସେଠାକୁ ଯିବେ ନାହିଁ। କାହିଁକିନା ଆପଣଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ବି ସେମାନେ ନେବେ ଏବଂ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର୍ ରହିଛି, ତାହାକୁ କ୍ୟାନସଲ୍ କରିଦେବେ। ତ ଯେଉଁମାନଙ୍କର ଫଲ୍ସ ଡକୁମେଣ୍ଟ ଅଛି, ସେମାନେ କିଛି ଯିବା ଦରକାର ନାହିଁ। ଏହାପରେ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ତ ପ୍ରଥମେ ରହିଛି ଆପଣଙ୍କର ପ୍ରାଇମେରୀ ସେକ୍ସନ୍ ଏବଂ ସେ ତାପରେ ରହିଛି ଅପର ପ୍ରାଇମେରୀ ଏବଂ ତାପରେ ଆପଣଙ୍କର ଯେଉଁ ଆପଣ ତେଲୁଗୁ, ଆପଣଙ୍କର ବେଙ୍ଗଲୀ ଟିଚର୍ ଅଛି, ସେମାନଙ୍କର ରହିଅଛି। ତ ପ୍ରାଇମେରୀ ସେକ୍ସନ୍, ତ ସବୁ ସେକ୍ସନ୍ରେ କମ୍ପଲସରି କ'ଣ ନା ଆପଣଙ୍କର ସବୁକିଛି ଓରିଜିନାଲ୍ ସାର୍ଟିଫିକେଟ୍ ରହିବା ଦରକାର ଏବଂ ସେହି ଓରିଜିନାଲ୍ ସାର୍ଟିଫିକେଟ୍ର ଗୋଟିଏ ସେଟ୍ ଆପଣଙ୍କର ଆପଣ ନେଇକି ଯିବେ ନିଜ ସାଙ୍ଗରେ, ଜେରକ୍ସ କପି ବା ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଜେରକ୍ସ କପି ଆପଣଙ୍କର ସେଠାରେ ନେଇକି ଯିବେ। ସେ ଆପଣ ସିଗ୍ନେଚର୍ କରିଥିବେ ଏବଂ ତାହାକୁ ଧରିକି ଯିବେ। ତ ଗୋଟିଏ କପି ଆପଣଙ୍କର ଓରିଜିନାଲ୍ କପି ଏବଂ ଯେଉଁ ସବୁ ଡକୁମେଣ୍ଟ ଓରିଜିନାଲ୍ରେ ଥିବ, ତାହାର ଏକ ଆଉ ଗୋଟିଏ ଜେରକ୍ସ କପି ନେଇକି ଯିବେ। ଏହା ସହିତ କ'ଣ ନେବେ ନା, ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ନେଇକି ଯିବେ। ଅରିଜିନାଲ୍ ଡକୁମେଣ୍ଟର ଗୋଟେ କପି ଏବଂ ଜେରକ୍ସର ଗୋଟେ କପି, ସମାନ ଡକୁମେଣ୍ଟର ଦୁଇଟି ଅଲଗା ଅଲଗା ଅରିଜିନାଲ୍, ଡୁପ୍ଲିକେଟ୍ ଏବଂ ଦୁଇଟି କଲର୍ ଫଟୋ, ଏତିକି ନେବେ। ଏହାପରେ ଦେଖିନେବା ଆମେ କ'ଣ ରହିବା ଡକୁମେଣ୍ଟ, କ'ଣ କ'ଣ ନେବାକୁ ପଡ଼ିବ ଆପଣଙ୍କର। ପ୍ରଥମେ ତ ଆପଣ ଜାଣିଛନ୍ତି ନା, ଆପଣଙ୍କର ଯେଉଁ 10th certificate ଅଛି, ତାହା ନେବାକୁ ପଡ଼ିବ ଆପଣଙ୍କୁ। ତ ପ୍ରଥମେ ଲେଖା ଅଛି, ଦେଖନ୍ତୁ ଏଠି, 10th certificate. ଏହାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଥାର୍ଡ଼ରେ ଆପଣଙ୍କର ଅଛି ଗ୍ରାଜୁଏସନ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଏହାପରେ ଆପଣଙ୍କର ରହିଛି ଆପଣଙ୍କର ଯେଉଁ 2 ଇୟର୍ DElEd ଆପଣ କରିଛନ୍ତି ବା ସିଟି କରିଛନ୍ତି, ତାହାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତ କେଉଁମାନେ ଏଲାଉ ନାହାନ୍ତି, ଦେଖିପାରିବେ ଏଠି ଲେଖା ଅଛି, ଯେଉଁମାନେ 18 ମନ୍ଥର NIOS BEd କରିଥିଲେ, ସେମାନଙ୍କୁ ଏଲାଉ ନାହିଁ। କାହିଁକିନା ସୁପ୍ରିମକୋର୍ଟରୁ ଅଲରେଡ଼ି ଅର୍ଡ଼ର ଆସିସାରିଛି, ତ ସେମାନେ ଯିବେ ନାହିଁ। ଏହାପରେ ଆଉ କ'ଣ ରହିଅଛି ନା, ଆପଣଙ୍କର ଯେଉଁ 6 ନମ୍ବର ପଏଣ୍ଟ ଲେଖା ଅଛି, ଯଦି ଆପଣଙ୍କର +2 ସାର୍ଟିଫିକେଟ୍ ନଥାଏ, ତ ତାହା ଇକ୍ୱିଭାଲେଣ୍ଟ ଆପଣ ଦେଖାଇ ପାରିବେ। ଆପଣ ଯଦି +2 କରିନାହାନ୍ତି, କାହିଁକିନା ଅନ୍ୟ କୋର୍ସ ବି କରିଥାନ୍ତି, ଯେମିତି ଆପଣଙ୍କ +2 ପରିବର୍ତ୍ତେ ଅନ୍ୟ କୋର୍ସ କରିଥିଲେ, ତା'ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଖାଇବେ, ଯାହାକି CHSE Odisha ତରଫରୁ ଏପ୍ରୁଭ୍ ହୋଇଥିବ। ଏହାପରେ ଆପଣ ଯଦି 2 ଇୟର୍ ଡିପ୍ଲୋମା ଯେଉଁ ସ୍ପେଶିଆଲ୍ ଏଜୁକେସନ୍ ଅଛି, ତାହା ଯଦି କରିଥିବେ, ତ ଆପଣଙ୍କୁ RCIର ସାର୍ଟିଫିକେଟ୍ ଆପଣଙ୍କୁ ସେଠାରେ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏହାପରେ ଆପଣ ଦେଖିବେ, ଯଦି ଆପଣ ଓଡ଼ିଶା ବାହାରେ ଯଦି କୌଣସି ଏଇ କୋର୍ସଟି କରିଥାନ୍ତି, ତାହେଲେ ଆପଣଙ୍କୁ NCET certificate ଆପଣଙ୍କୁ ଦେବାକୁ ପଡ଼ିବ, NCTE, sorry, NCTE certificate ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହା ପୂର୍ବରୁ ଆପଣ କରିକି ରଖିବା କଥା। ଏହାପରେ ଆପଣ 9 ନମ୍ବର ଦେଖିବେ, ଆପଣଙ୍କର OTET paper 1 certificate ଆପଣଙ୍କୁ ଦେବାକୁ ପଡ଼ିବ। ଏହାପରେ ଆପଣ ଦେଖନ୍ତୁ ଆଉ କ'ଣ ଲେଖା ଅଛି। ଯଦି 10thରେ ଯଦି କ୍ଲାସ୍ 6ରେ ଆପଣଙ୍କର ଓଡ଼ିଆ ନଥାଏ, ତାହେଲେ ଆପଣଙ୍କୁ ତାହାର ଯେଉଁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି 11 ନମ୍ବରରେ। 12 ନମ୍ବରରେ ଆପଣଙ୍କର PW certificate. 13 ନମ୍ବରରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ସ୍ପୋର୍ଟସ୍ କୋଟା ଏବଂ 14 ନମ୍ବର ଆପଣଙ୍କର ଏକ୍ସ ସର୍ଭିସ୍। ଏହା ଥିଲା ଟୋଟାଲ୍ ପେପର୍ ୱାନ୍ର ଡକୁମେଣ୍ଟ, ଆପଣ କ'ଣ କ'ଣ ନେଇକି ଯିବେ। ଏହାପରେ ଦେଖିନିଅନ୍ତୁ, ଆପଣଙ୍କର ଯେଉଁ କ୍ୟାଟେଗୋରୀ 2 ଅଛି ବା ଆପଣ ଯେଉଁମାନେ ଅପର ପ୍ରାଇମେରୀ ବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବେ, ସେମାନେ କେଉଁ କେଉଁ ସାର୍ଟିଫିକେଟ୍ ନେଇକି ଯିବେ। ତ ପ୍ରଥମେ ରହିଛି ଆପଣଙ୍କ ସମାନ 10th certificate, ସେକେଣ୍ଡରେ +2, ଥାର୍ଡ଼ରେ ଗ୍ରାଜୁଏସନ୍। ଏଠାରେ ଆପଣ 4 ନମ୍ବର ଗୋଟିଏ ଏଡ଼୍ ହେଇଛି, ଯାହା PG certificate ଆପଣ ନେଇକି ଯିବେ। ଏହାପରେ 5 ନମ୍ବରରେ ଆପଣଙ୍କ CT certificate ଏବଂ ମାର୍କସିଟ୍। 6 ନମ୍ବରରେ ଯଦି ଆପଣ NIOS candidate ହୋଇଥିବେ, ତାହେଲେ ସେଠାକୁ ଯିବେ ନାହିଁ। ତାପରେ 7 ନମ୍ବର ଅଛି ଆପଣଙ୍କର BEd certificate. ଦେଖିବେ, ଲେଖା ଅଛି ଏଠି 7 ନମ୍ବର BEd certificate marksheet. 8 number ଆପଣଙ୍କ 4 ବର୍ଷ ଯଦି ଆପଣ BELED ମାନେ Bachelor in Elementary Education କରିଥାନ୍ତି, ତାହା ନେବେ। ଏହାପରେ ଆପଣଙ୍କର ରହିଅଛି ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼୍ BEd ଯଦି କରିଥାନ୍ତି, 9 ନମ୍ବର ଇଣ୍ଟିଗ୍ରେଟେଡ଼୍ BEd କରିଥାନ୍ତି, ତାହେଲେ ତା ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବେ କିମ୍ବା 1 ଇୟର୍ BEd କରିଥିଲେ ଆପଣ ତା ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତ ଏ ମଧ୍ୟରୁ ଯେଉଁଟା ବି ଗୋଟେ ଆପଣ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଏହାପରେ 11 ନମ୍ବର ଯଦି +2 ଆପଣ ସାର୍ଟିଫିକେଟ୍ ନଥାଏ, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ। ଏହାପରେ ଯଦି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ ନଥାଏ, ତାର ମଧ୍ୟ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବେ। ତାପରେ ରହିଛି, ଆପଣ ଦେଖିପାରିବେ କ'ଣ ନା ଆପଣଙ୍କର 13 ନମ୍ବରରେ ରହିଛି ଆପଣଙ୍କର ଯଦି BEd certificate ଅଛି, ଆପଣ ନିଜର BEd certificate, ଯାହାକି ଆପଣଙ୍କର NCTE guideline ଅନୁସାରେ ଥିବ, BEd certificate ଦେବେ। 14 ନମ୍ବର ଆପଣଙ୍କର ଯଦି ଆପଣ BEd 1 year BEd କରିଛନ୍ତି, ସ୍ପେଶାଲ୍ BEd, ତାହେଲେ RCI certificate ଦେବେ। 15 ନମ୍ବର ଆପଣଙ୍କର ରହିଛି ଯାହା ଯଦି ଆପଣ ଆଉଟସାଇଡ଼୍ ଓଡ଼ିଶାର ଯଦି ଆପଣ BEd କରିଥିବେ, ଯେଉଁମାନେ ଆନ୍ଧ୍ରା BEd କରିଥାନ୍ତି ସାଧାରଣତଃ, ସେମାନଙ୍କୁ NCTE certificate ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। 16 ନମ୍ବର ଆପଣଙ୍କର ରହିଛି ଆପଣଙ୍କର ଯେଉଁ OTET certificate 2। 17 ନମ୍ବରରେ ଆପଣ ଯଦି କ୍ଲାସ୍ 6ରେ ଯଦି ଆପଣଙ୍କର ଯଦି ଓଡ଼ିଆ ନଥାଏ, ତାହେଲେ ଦେବେ। 18 ନମ୍ବରରେ ଆପଣ କରିବେ କ'ଣ ନା ଆପଣଙ୍କ ସାର୍ଟିଫିକେଟ୍ ଯାହା SEBC, SC କିମ୍ବା ST ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହା ପ୍ରୋଭାଇଡ଼ କରିବେ, କାଷ୍ଟ ସାର୍ଟିଫିକେଟ୍। 19 ନମ୍ବର ଆପଣଙ୍କ PW certificate ଆଉ 20 ନମ୍ବର ଆପଣଙ୍କର ସ୍ପୋର୍ଟସ୍ କୋଟା ଏବଂ 21 ନମ୍ବର ଏକ୍ସ ସର୍ଭିସ୍। ଏହା ଥିଲା ଆପଣଙ୍କର ପେପର୍ 2ର ଟୋଟାଲ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ନେଇକି ଯିବେ ଆପଣ। ଏହାପରେ ରହିଅଛି ଆପଣଙ୍କର ଯେଉଁ ବେଙ୍ଗଲୀ ଟିଚର୍, ଦେଖିପାରିବେ ଲାଙ୍ଗୁଏଜ୍ ଟିଚର୍ ଗୁଡ଼ିକ ଅଛି, ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକ କ'ଣ କ'ଣ ନେଇକି ଯିବେ। ଏଠି ଖାଲି ସେ ତାଙ୍କର ଯେଉଁ ସ୍ପେଶାଲ୍ BEd କିମ୍ବା CT କରିଥିବେ, ତାର ସାର୍ଟିଫିକେଟ୍ ନେଇକି ଯିବେ। ଶେଷରେ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେଉଁଠାରେ ଆପଣଙ୍କର ଭେରିଫିକେସନ୍ ହେବ। ତ ପୂର୍ବ ଯେଉଁଠାରେ ଭେରିଫିକେସନ୍ ହୋଇଥିଲା, ପ୍ରାୟ ସେଇଠାରେ ହିଁ ଆପଣଙ୍କର ଭେରିଫିକେସନ୍ ଗୁଡ଼ିକ ହେବ। ପ୍ରଥମେ ଦେଖନ୍ତୁ, ଲେଖା ଅଛି ଆପଣଙ୍କର ଅନୁଗୁଳ। ଅନୁଗୁଳର ଆପଣଙ୍କର କେଉଁଠାରେ ହେବ ନା ଆପଣଙ୍କର ସେଇ ହାଇସ୍କୁଲରେ ହୋଇଥିଲା ଯେଉଁ ଅମଲାପଡ଼ା, ସେଇଠାରେ ହିଁ ହେବ। ବାଲେଶ୍ୱରର ଯେଉଁ ପବ୍ଲିକ୍ ନୋଡ଼ାଲ୍ ହାଇସ୍କୁଲ ହୋଇଥିଲା, ସେଇଠାରେ ହିଁ ହେବ। ବରଗଡ଼ ବି ସେମ୍। ସବୁ ଜାଗାର ଯେଉଁ ଯେଉଁ ପୂର୍ବ ଲିଷ୍ଟ ଥିଲା, ସେଇ ଅନୁସାରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ହେବ, କିଛି ଚେଞ୍ଜ ହୋଇନାହିଁ। ଏହା ଥିଲା ଆମର ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଏଇଭଳି ଇନଫର୍ମେସନ୍ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।